ଶ୍ଲୋକ ପ୍ରମାଣ କଲା।
କ'ଣ?
ଏକା ଭାର୍ଯ୍ୟା ପ୍ରଖରଂ ବଦନା।
ଆଚ୍ଛା।
ଓଲାରେ ଜଗତରେ ଗୋଟିଏ ପତ୍ନୀ ଧାରଣ କରିଛନ୍ତି ଦେବଦେବ ମହାଦେବ ପୁରୁଷ।
ହଁ। ଦେବଦେବ ମହାଦେବ।
ତାଙ୍କର ପତ୍ନୀଙ୍କର ଗତି ବଡ଼ ପ୍ରଖର।
ଆଚ୍ଛା ଆଚ୍ଛା।
ମୁଖ ବଡ଼ ପ୍ରଖର।
ହଁ।
ଚାହାଣୀ ବଡ଼ ସିଂହଠାଣି।
ହଁ।
ଏତେ ବଡ଼ କ୍ରୋଧୀ ସେ ମା ଆଦ୍ୟାଶକ୍ତି ଅପର୍ଣ୍ଣା ପାର୍ବତୀ ମା ଦୁର୍ଗା।
ମା ପାର୍ବତୀ।
ଶ୍ଲୋକ କହିଲା ଏକା ଭାର୍ଯ୍ୟା ପ୍ରଖରଂ ବଦନା।
ଆଚ୍ଛା ଆଚ୍ଛା।
କିନ୍ତୁ ଅହିତ ହିତକାରୀ, ସମସ୍ତଙ୍କର ହିତ ସାଧନା କରନ୍ତି।
କରନ୍ତି।
ଜଗତ ଜନଙ୍କର ମଙ୍ଗଳ କରନ୍ତି।
କରନ୍ତି।
ସେ ମଙ୍ଗଳମୟୀ ମା ଦେବୀ, ମା ଗ୍ରାମଦେବୀ, ମା ଠାକୁରାଣୀ, ମା ମଙ୍ଗଳା, ବିଭିନ୍ନ ନାମରେ ନାମିତ ମା, ତାଙ୍କର ଉପରେ ଆଲୋଚନା ଶ୍ଲୋକ।
ଆଚ୍ଛା।
ଏକା ଭାର୍ଯ୍ୟା ପ୍ରଖରଂ ବଦନା ଅହିତ ହିତକାରୀ ପୁତ୍ରମେକଂ ଷଡ଼ଶିରଧାରୀ। ଉଲା ଶିର ବୋଇଲେ ତୁ ଜାଣିଦେଇଛୁ?
ହଁ। ମସ୍ତକ। ଏଇଟା ଜାଣିଦେଇଛି।
ତୋର ଜ୍ଞାନ ଉଦୟ ହେଇଗଲାଣି ଆଉ।
ମୁଁ ଗୋଟେ ଥର ଶୁଣିଥିଲି।
ଏ ଯୋଉ ମସ୍ତକ, ଛଅଟା ମସ୍ତକ କାର ନା ଗଜାନନଙ୍କର, ଏ କାର୍ତ୍ତିକଙ୍କର।
ଆଚ୍ଛା ଆଚ୍ଛା।
ଏକା ଭାର୍ଯ୍ୟା ପ୍ରଖରଂ ବନ୍ଦନା ଅହିତ ହିତକାରୀ ପୁତ୍ରମେକଂ ଷୋଳଶିରଧାରୀ, ଛଅ ଗୋଟି ମସ୍ତକ।
ଛଅଟା।
ମେକ ପୁତ୍ରଂ ଗଜ ବଦନା, ଆଉ ଗୋଟେ ପୁତ୍ର ତାଙ୍କର ବଦନଟି ହେଲା ଗଜବଦନ।
ହାତୀ ମୁଣ୍ଡ।
ମେକ ପୁତ୍ରଂ ଗଜବଦନା ଇନ୍ଦୁର ବାହକାରୀ।
ଏଇଟା କ'ଣ?
କାର୍ତ୍ତିକଙ୍କର ବାହନ ହେଲା ମୟୂର।
ମୟୂର।
ଗଜାନନଙ୍କର ବାହନ ହେଲା ମୂଷିକ।
ମୂଷା।
ମୂଷିକର ଅନ୍ୟ ନାମ ହେଲା ଇନ୍ଦୁର।
ଇନ୍ଦୁର।
ଇନ୍ଦୁର ବାହଙ୍କାରୀ ସ୍ୱାରଂ ସ୍ୱାରଂ ସ୍ୱଗୃହ ଚରିତଂ ଦେହ ପାଷାଣଧାରୀ।
ଏଇଟା କ'ଣ?
ଉଲା ତୁ ଦେଖେ, ଆମର ଗୋଟେ ଶ୍ଲୋକ କହିଲା।
ହଁ। ହଁ।
ଜଗତରେ ଯେତେ ନାରୀ ଅଛନ୍ତି, ନାରୀମାନଙ୍କ ମଧ୍ୟରେ ରତ୍ନ ହେଲେ ସୀତା।
ସୀତା।
ଜଗତରେ ଯେତେ ବୀର ଅଛନ୍ତି, ବୀରମାନଙ୍କ ମଧ୍ୟରେ ରତ୍ନ ହେଲେ ଅର୍ଜୁନ।
ଅର୍ଜୁନ।
ଜଗତରେ ଯେତେ ଅଛି ବାସସ୍ଥାନ, ସର୍ବଶ୍ରେଷ୍ଠ ବାସସ୍ଥାନ ହେଲା କାଶୀ।
ଆଚ୍ଛା।
ତାର ଅର୍ଥ ଶିବଙ୍କର ବାସସ୍ଥାନ।
କ'ଣ? ଆଚ୍ଛା।
ଶିବ ବାସସ୍ଥାନ କାହିଁକି ଶ୍ରେଷ୍ଠ ଜଗତରେ ରତ୍ନ କାହିଁକି?
କାହିଁକି?
ଶତ୍ରୁ ମିତ୍ର ଗୋଟିଏ ଜାଗାରେ ଅଛନ୍ତି। ଉଲାରେ ଆରେ ଶତ୍ରୁ ହେଲେ ସିଂହ ହେଲା ଦୁର୍ଗାଙ୍କ ବାହନ, ଶିବଙ୍କ ବାହନ ହେଲା ବୃଷଭ।
ହଁ। ବୃଷଭ।
ଦୁଇ ଜଣ ଭିତରେ ପଡୁଛି କିରେ?
ନା, ଗିଳି ଦବ।
କାର୍ତ୍ତିକେୟଙ୍କର ବାହନ ହେଲା ମୟୂର, ଭଗବାନ ଶିବଙ୍କ ଗଳାରେ ଅଛି ସର୍ପ। ଦୁଇ ଜଣଙ୍କୁ ପଡ଼ିଲା କି?
ନା।
ଭଗବାନ ଶିବଙ୍କର ଗଳାରେ ଅଛି ସର୍ପ, ଗଜାନନଙ୍କ ବାହନ ହେଲା ମୂଷିକ।
ମୂଷା।
ୟାଙ୍କୁ ପଡ଼ିଲା କି?
ନା ନା, ଟୁଙ୍କି ଦବ।
ଶତ୍ରୁ ମିତ୍ର ଗୋଟେ ଜାଗାରେ ଅଛନ୍ତି, ଦୁଇ ଶତ୍ରୁ ଗୋଟିଏ ଗୃହରେ ବାସ କରୁଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁକରି ସର୍ବଶ୍ରେଷ୍ଠ ବାସସ୍ଥାନ ହେଲା ଚକାଶୀ। ସେଇ ପ୍ରଭୁ କାଶୀ ବିଶ୍ୱନାଥ, ସେଇ ପ୍ରଭୁ ଲିଙ୍ଗରାଜ, ସେଇ ପ୍ରଭୁ ଦେବଦେବ ମହାଦେବ, ହେ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସମସ୍ତଙ୍କୁ ଶାନ୍ତିରେ ରଖିବେ। ସିଦ୍ଧାର୍ଥ ଉତ୍ସବ ପରିବାର।
ଠିକ ଠିକ।
ଉଲା ଆମେ ଆଲୋଚନା କରିବା ଭଗବାନ ରାମଚନ୍ଦ୍ରକୁ କିଏ ପରାସ୍ତ କରିଛନ୍ତି, ଇଏଟା ହେଉଛି କ'ଣ?
ହଁ। କିଏ କୋଉଠି ହରେଇଛି।
ଆମର ବିଷୟବସ୍ତୁ କୋଉଠି ଥିଲା ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ।
ଆଚ୍ଛା।
କ'ଣ ଶୁଣିଥିଲେ?
କ'ଣ?
ନା ଅଗସ୍ତି ମହର୍ଷି ସମସ୍ତଙ୍କୁ ଅସୁର କରିଦେଇଛନ୍ତି। ମାରିଚି ସୁବାହୁ ଅସୁର ହୋଇଗଲେ, ସୁରେଖା ଏବଂ ସଙ୍ଗୀତା ଅସୁରୁଣୀ ରୂପ ଧାରଣ କଲେ।
ଅସୁରଣୀ ହେଇଯାଇଛନ୍ତି।
ଇଏ ହେଲା ତାଟକା, ଇଏ ହେଲା ସୁରେଖା, ତୁ ହେଲୁ ମାରିଚ, ସେ ହେଲା ସୁବାହୁ।
ଆଚ୍ଛା ଆଚ୍ଛା।
ଏମାନେ ବନସ୍ତରେ ବୁଲୁଥିଲେ। ଓଲାରେ ଦିନକର ଘଟଣା।
ହଁ। କ'ଣ?
ଭଗବାନ ରାଘବେନ୍ଦ୍ର ସରକାର ବିଶ୍ୱାମିତ୍ର ଧରି ଯାଉଛନ୍ତି ରାମଚନ୍ଦ୍ରଙ୍କୁ ଯଜ୍ଞ ରକ୍ଷା କରିବା ପାଇଁ। ଭଗବାନ ରାମଚନ୍ଦ୍ର ଯାଉଛନ୍ତି।
ଆଚ୍ଛା।
ଇଏ ସମୟରେ ହେଲା କ'ଣ?
କ'ଣ ହୋଇଛି?
ଏ ମା ମାଉସୀ ଗୋ,
ହଉ ହଉ।
ମନ ନେଇ ଶୁଣ, ମନ ନେଇ ଶୁଣ, ମା ମାଉସୀ ଗୋ, ମନ ଦେଇ ଶୁଣ, ମନ ଦେଇ ଶୁଣ, ରାମଚନ୍ଦ୍ର କେତେବେଳେ ପରାସ୍ତ ହେଲେ। ହଉ ହଉ, ରାମଚନ୍ଦ୍ର କେତେବେଳେ ପରାସ୍ତ ହେଲେ ଜାଣ।
ମୋର ପଣ୍ଡିତ ବର୍ଗ ଯଜ୍ଞ ରକ୍ଷା କରିବା ପାଇଁ ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି ରାଘବେନ୍ଦ୍ର ସରକାର।
ଆଚ୍ଛା।
ଏମାନେ ଏ ସୁରେଖା ଏବଂ ତାଡ଼କୀ, ମାରିଚ, ସୁବାହୁ ବହୁତ ବଳ ବଶିଷ୍ଠ, ମାନେ ପ୍ରବଳ ବଳଶାଳୀ ହୋଇଯାଇଛନ୍ତି।
ହଁ।
ଏମାନଙ୍କ ରାଗ କ'ଣ?
କ'ଣ ରାଗ?
ଋଷିମାନଙ୍କୁ ହଟହଟା କରିବେ, ଋଷିମାନଙ୍କ ଯଜ୍ଞ ଭଗ୍ନ କରିବେ, ଋଷିମାନଙ୍କୁ ତାଙ୍କୁ ଜଳନ୍ତା ଭକ୍ଷଣ କରିବେ,
ବିନାଶ କରିବେ।
ଏ ଯଜ୍ଞ ରକ୍ଷା କରିବା ପାଇଁ ରାଘବେନ୍ଦ୍ର ସରକାର ଯାଉଛନ୍ତି।
ଆଚ୍ଛା।
ଏମତ ସମୟରେ ହେଲା କ'ଣ?
କ'ଣ ହୋଇଛି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ତାଡ଼କୀକୁ ଦେଖିଲେ ଯେ ରାସ୍ତାରେ ଶ୍ରୀରାମ, ତାଡ଼କୀକୁ ଦେଖିଲେ ଯେ ରାସ୍ତାରେ ଶ୍ରୀରାମ, ତାଡ଼କୀକୁ ଦେଖିଦେଲେ ଭଗବାନ ରାମ। ଆରେ ଯେତେବେଳେ ତାଡ଼କୀକୁ ଦେଖିଦେଲେ, ରାମକୁ ଖାଇବାକୁ ଆସିଲା କହଲେ।